ମହାପ୍ରୟାଣ ଗାଡ଼ିରୁ ଲାଞ୍ଚ ନେଇ ବିବାଦରେ ଛନ୍ଦି ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ। ଆଉ ମାତ୍ର ଅଢ଼େଇ ମାସ ପରେ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025 ଜାନୁଆରୀ 3 ତାରିଖରୁ ଏହି ମହୋତ୍ସବ ଆରମ୍ଭ ହେବ। ତେବେ ଧନୁଯାତ୍ରା ମହୋତ୍ସବ ପୂର୍ବରୁ କଂସ ମହାରାଜ ହୃଷିକେଶ ଭୋଇ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଅଭିନେତା ଅନ୍ୟତ୍ର କେଉଁଠି ବି କଂସ ଅଭିନୟ କରିବେ ନାହିଁ ବୋଲି ଧନୁଯାତ୍ରା କମିଟି ପକ୍ଷରୁ କଟକଣା ରହିଥିବା ବେଳେ କିଛି ବର୍ଷ ତଳେ ଧର୍ମଶାଳା ମହୋତ୍ସବରେ କଂସ ଅଭିନୟ କରି ହୃଷିକେଶ ବିବାଦ ଘେରକୁ ଆସିଥିଲେ। ମାତ୍ର ସେତେବେଳେ କ୍ଷମା ପ୍ରାର୍ଥନା କରିବାରୁ ଧନୁଯାତ୍ରା ମହୋତ୍ସବ ସମିତି ପୁଣି ତାଙ୍କୁ ପୁନର୍ବାର କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲା। କିନ୍ତୁ ଏଥର ଅଭିନୟ ନୁହେଁ, ବରଂ ତାଙ୍କର ପେଶାକୁ ନେଇ ସେ ଏବେ ବିବାଦ ଘେରରେ ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇଭର ଭାବେ କାର୍ଯ୍ୟରତ ହୃଷିକେଶ ଭୋଇ ଜିଲ୍ଲା ଭିତରେ ମହାପ୍ରୟାଣ ଗାଡ଼ିରେ ମୃତଦେହ ନେବା ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ସେ ଜଣେ ମୃତକଙ୍କ ପରିବାରବର୍ଗଙ୍କ ପାଖରୁ 3000 ଟଙ୍କା ନେଇ ନିଜ ପେଶାରେ କଳାଦାଗ ବୋଳି ବିବାଦ ଘେରକୁ ଆସିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରୁଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନିରୁପମା ଷଡ଼ଙ୍ଗୀ କହିଛନ୍ତି, ସେ ନେଇ ହୃଷିକେଶକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଫିଲ୍ଡ ଭିଜିଟ୍ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ସ୍ୱାସ୍ଥ୍ୟ ବିଭାଗର 3 ଜଣ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜଣେ ରହିବେ। ଉକ୍ତ ଟିମ୍ ଫିଲ୍ଡ ଭିଜିଟ୍ ପରେ ଯେଉଁ ତଦନ୍ତ ରିପୋର୍ଟ ଦେବେ, ତାକୁ ଆଧାର କରି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏନକ୍ୱାରି କମିଟି ଗଠନ କରାହେଇଛେ। ଏନକ୍ୱାରି କମିଟି ଯାଇକରି ଫିଲ୍ଡ ଭିଜିଟ୍ କରିବେ, ତାପରେ ରିପୋର୍ଟ ଯାହା ଦେବେ। ତାଙ୍କୁ ବି ଆମେ ସୋକଜ ନୋଟିସ୍ ମାଗିଛୁଁ, ସେ ଦେଇଛନ୍। ସୋକଜ ନୋଟିସ୍ର ତାଙ୍କର ରିପ୍ଲାଏ ଦେଇଛନ୍। ଆଉ ଏନକ୍ୱାରି କମିଟିର ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆହେବା।
ଅନ୍ୟପଟେ ହୃଷିକେଶକୁ ଟଙ୍କା ଆଣିଥିବା ବାବଦରେ ପଚାରିବାରୁ ସେ ନିଜେ ତାଙ୍କର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ କିଭଳି ଭାବେ ମହାପ୍ରୟାଣ ଗାଡ଼ି ଭଡ଼ା ବାବଦକୁ ମୃତ ପରିବାରବର୍ଗଙ୍କଠାରୁ ଟଙ୍କା ଆଣିଥିଲେ ସେ ମଧ୍ୟ ଭାବି ପାରୁନାହାନ୍ତି। ସେହି ଟଙ୍କା ସେ ମୃତକଙ୍କ ପରିବାରଙ୍କୁ ଫେରାଇ ଦେଇଛନ୍ତି ଏବଂ କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିଜର ସ୍ପଷ୍ଟୀକରଣ ଦେଇଥିବା ହୃଷିକେଶ କହିଛନ୍ତି। ତେବେ ବରଗଡ଼ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କୁହାଯାଉଥିବା ବେଳେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶଙ୍କ ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ହୃଷିକେଶଙ୍କର ଏଭଳି କାର୍ଯ୍ୟ ଯୋଗୁଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ସମିତି ଗୋଟିଏ ପଟେ ବଦନାମ ହେଉଥିବା ବେଳେ ବରଗଡ଼ ଧନୁଯାତ୍ରାର ଗାରିମା ମଧ୍ୟ କ୍ଷୁଣ୍ଣ ହେଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଏଭଳି ସ୍ଥଳେ ହୃଷିକେଶକୁ ଆଉ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସୁଯୋଗ ନ ଦେବା ପାଇଁ ବିଭିନ୍ନ ସୋସିଆଲ ମିଡିଆରେ ଲୋକଙ୍କର ଦାବି ଜୋର ଧରୁଛି। ଅନ୍ୟପଟେ ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ କହିଛନ୍ତି ଯେ କଂସ ଚୟନ ଥରେ କରାଗଲେ କ୍ରମାଗତ 3 ବର୍ଷ ଅଭିନୟ କରିପାରିବେ। ହୃଷିକେଶଙ୍କ କ୍ରମାଗତ 3 ବର୍ଷ ପୂରି ନାହିଁ। ତାଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇପାରିବ। ବର୍ତ୍ତମାନ ସୁଦ୍ଧା କଂସ ଭୂମିକା ବଦଳିବା ନେଇ ସେପରି କିଛି ନିଷ୍ପତ୍ତି ଧନୁଯାତ୍ରା ସମିତି ପକ୍ଷରୁ ନିଆଯାଇ ନାହିଁ।
ଆଜ୍ଞା, ଦେଖୁନ୍, ଏଇଟା ତ ଦେଖିବେ ବୋଲେ ଗୋଟେ ବହୁତ ଦୁଃଖର କଥା। ସେ ତାର ମାନେ ଦେଖୁନ୍, ଗୋଟେ ସେ ସିନିୟର ଡ୍ରାଇଭର ବି ଆନ୍ ତ ଇହାଦେ ସରକାର ଗୋଟେ ନିଃଶୁଳ୍କ ସେବା କରୁଛେ, ଯେନ୍ଟାକି ମହାପ୍ରୟାଣ ଗରିବ ଲୋକମାନଙ୍କୁ ମରିଗଲେ ସେ ଫ୍ରି ଅଫ୍ କଷ୍ଟରେ ତାର ମାନେ ଡେଲିଭରି ଦିଆହେଇଆସି। ତ ଯେତେବେଲା ଏଇ ଜିନିଷଟା ଆମେ ଶୁଣିଲୁ, ଆମକୁ ବହୁତ ମାନେ ଦୁଃଖ ଲାଗଲା। କାହିଁଥିଲାଗି ଦେଖୁନ୍, ସେ ଗୋଟେ ଡ୍ରାଇଭରଟେ ଆନ୍, ସେ ଗୋଟେ ସିନିୟର ଲୋକ ଆନ୍। ତାରପରେ ଦେଖୁନ୍, କିଛି ଟାଇମ୍, କିଛି ଦିନ ପରେ ଧନୁଯାତ୍ରା ବରଗଡ଼ର କଂସ ମହାରାଜ ଭୂମିକାରେ ସେ ଅଭିନୟ କରୁଛନ୍। ତ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା। ସେ ଗୋଟେ ସିନିୟର ସିଟିଜେନ୍, ସେ ଗୋଟେ ରେପୁଟେଡ଼ ଲୋକ ଆମର ପଶ୍ଚିମ ଓଡ଼ିଶାର, କାଣା ଓଡ଼ିଶାର ତାକୁ ଜାଣିଛନ୍। ତ ଏଇ ଜିନିଷଟା ଗୋଟେ ଆମକୁ ବି ଯେତେବେଳେ ଶୁଣିଲୁ, ଆମକୁ ବହୁତ ମର୍ମାହତ କରୁଛେ, ଯେହେତୁ ଗୋଟେ ସେ ଡ୍ରାଇଭରଟେ ବି ଆନ୍ ଆର୍ ସେ ଏଡ଼େ ବଡ଼ ରେପୁଟେଡ଼ ଲୋକଟେ ଆନ୍। ତ ଏଇଟା ଏଇ ଜିନିଷ ଯେତେବେଳେ ଶୁଣିଲୁ, ଆମକୁ ବହୁତ ଦୁଃଖ ଲାଗଲା। ସରକାର ଗରିବ ଲୋକ ଲାଗଲେ ସେବା କରବା ଏଇଟା କରୁଛନ୍, ସେ ଏଇ ଜିନିଷଟା ଏଇନ କରୁଛନ୍, ଏଇଟା ବହୁତ ଦୁଃଖଦ କାରଣ। ଆର୍ ଏଇଟାକେ ତ ମୋର୍ ହିସାବେ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଜରୁରୀ ହେ। ତ ଏଇଟା ତ ପୁରା ଭୁଲ ଆଜ୍ଞା। ଯେତେବେଳେ ସରକାର ନିଃଶୁଳ୍କ ସେବା ଯେତେବେଳେ କରୁଛେ, ଏମାନେ ତାଙ୍କର ପଇସା ନାଇଁ ଆନବାର କଥା। ଆର୍ ଯେହେତୁ ଗୋଟେ ଜିନିଷଟା ଭୁଲଟା ଅଲରେଡ଼ି କରି ସାରିଲେନ, ଆର୍ ସେଇ ପଇସା ଯେନ୍ଟା ଆମେ ପେପର କିଛି ଦିନ ପରେ ଶୁଣବାର୍ ପାଇଲୁ କି ପଇସା ଫେରତ କରିଛନ୍। ତ କାଣା ଅଛି, ଯେତେବେଳେ ଗୋଟେ ମାନ ସମ୍ମାନ ଜିନିଷ ଥରେ ଯଦି ଜଣର ମାନେ ଅପମାନ ହେଇସାରିଲାନ, ଜଣେ ଜାନି ପକାଲେନ ପବ୍ଲିକ, ତ ଏଇଟାକେ ତ କନସିଡର କରାଯାଏ ନା ପାରେ। ଏଇଟା ବହୁତ ନିନ୍ଦନୀୟ ଘଟଣା।
ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ ହୃଷିକେଶଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ତଦନ୍ତ ଫାଇଲ୍ ଭିତରେ ଚାପି ହୋଇ ରହିଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।